ସୁରେଶ କୁମାର ତ୍ରିପାଠୀ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିନେବା ଇଏ ଯେଉଁ କାର୍ଯ୍ୟକ୍ରମ, ଏତେ ବଡ଼ କାର୍ଯ୍ୟକ୍ରମର ଆଭିମୁଖ୍ୟ, ଅଭିପ୍ରାୟ କ'ଣ। ସାର୍ ନମସ୍କାର, ସ୍ୱାଗତମ ନ୍ୟୁଜ୍ 9 ଓଡ଼ିଶାକୁ। କ'ଣ କହିବେ ଏ ପ୍ରୋଗ୍ରାମ ସମ୍ପର୍କରେ?
ନାବାର୍ଡ଼ ସହଯୋଗରେ ନିଗମ, ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ଆମେ ଏ ଯେଉଁ କୃଷକ ସମୃଦ୍ଧି ପାଇଲଟ ପ୍ରୋଜେକ୍ଟ କରୁଛୁ। 7ଟା ଗାଁରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଗୋଟିଏ ବର୍ଷ ପୂରଣ ହେଇ ଦ୍ୱିତୀୟ ବର୍ଷରେ ଆମେ ପଦାର୍ପଣ କରିଛୁ। ଏ ଭିତରେ ଚାଷୀ ପରିବାରର ରୋଜଗାର 3 ବର୍ଷ ଭିତରେ 60 ଭାଗ ବଢ଼ିବା ପାଇଁ ନାବାର୍ଡ଼ ତରଫରୁ ଯଥା ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, କୃଷି ବିଭାଗ, ମତ୍ସ୍ୟ ବିଭାଗ, ଗୋପାଳନ ବିଭାଗ, ଏସବୁ ବିଭାଗ ଜରିଆରେ କୃଷି ପରିବାରର, ଚାଷୀ ପରିବାରର ରୋଜଗାର ବଢ଼ିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସେ ଅଞ୍ଚଳରେ ହାତକୁ ନିଆଯାଇଛି ଏବଂ ଆମେ 1461 ପରିବାରକୁ ନେଇଛୁ ଏବଂ ମହିଳା ଏବଂ ପୁରୁଷ ସମସ୍ତଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ପାଖାପାଖି 71ଟା ଆକ୍ଟିଭିଟିଜ୍ ଆମେ ସେ ଅଞ୍ଚଳରେ ଆରମ୍ଭ କରିଛୁ ଏବଂ ଆଶା କରୁଛୁ 3 ବର୍ଷ ପରେ ନିଶ୍ଚିତ ଭାବରେ ସବୁ ଚାଷୀ ପରିବାରର ରୋଜଗାର 60 ଭାଗରୁ ଅଧିକା ବଢ଼ିବ, ନିଶ୍ଚିତ ବଢ଼ିବ।
ଧନ୍ୟବାଦ ସାର୍। ଆସନ୍ତୁ, ନାବାର୍ଡ଼ର ଆଉ ଜଣେ ସିନିୟର ସାର୍ ଅଛନ୍ତି, ପ୍ରଦୀପ କୁମାର ମହାପାତ୍ର, DGM। ଆସନ୍ତୁ ତାଙ୍କଠୁ ବୁଝି ନେବା ଏ ପ୍ରୋଗ୍ରାମ ସମ୍ପର୍କରେ। ସାର୍ ନମସ୍କାର ନ୍ୟୁଜ୍ 9କୁ।
ନମସ୍କାର। ଆମର ଏଇ ଯେଉଁ କୃଷକ ସମୃଦ୍ଧି ପ୍ରୋଗ୍ରାମ ଚାଲିଛି, ଏଇଟା ଭାରତ ବର୍ଷରେ 3ଟା ରାଜ୍ୟରେ ଚାଲିଛି। ଆମର ମୁଖ୍ୟ କାର୍ଯ୍ୟ ୟାର ହେଲା କେମିତି ଚାଷୀଙ୍କର ଯେଉଁ ଆୟଟା ଦ୍ୱିଗୁଣ କରାଯିବ। ସେଥିପାଇଁ ଆମେ ମୁଖ୍ୟତଃ ଏଇ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକରେ 7ଟା ଗାଁରେ ହେଉଛି, 3ଟା ଜିନିଷ ଉପରେ ଆମେ ତା'ର ଇମ୍ପୋର୍ଟାନ୍ସ ଦେଇଛୁ। ଗୋଟେ ହେଲା ଚାଷୀଙ୍କର କେମିତି ଖର୍ଚ୍ଚଟାକୁ କମେଇବାକୁ, ଧର ଧାନ ଚାଷରେ 20,000 ଟଙ୍କା ହେଉଛି, କିଭଳି ଭାବରେ ତାକୁ 10,000 ଟଙ୍କା କରିପାରିବୁ। ଦ୍ୱିତୀୟ କଥା ହେଲା ଯେଉଁ ପ୍ରଡକ୍ସନ୍ ହେଉଛି ତାର କେମିତି ଆମେ ବିକ୍ରି ବଟା କରିପାରିବା। ସେଥିପାଇଁ ଆମର ରୁରାଲ୍ ହାଟ, ରୁରାଲ୍ ମାର୍ଟର ସହଜରେ ସହଜ ସୁଯୋଗ ଦିଆହେଉଛି ଏବଂ FPO କରାହେଉଛି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ସେମାନେ ନେଇକି ତାର ବିକ୍ରି ବଟା କରୁଛନ୍ତି। ତୃତୀୟ କଥା ହେଲା ଆମର ଯେଉଁ ଚାଷ କରୁଛନ୍ତି, ପାରମ୍ପରିକ ଧାନ ଚାଷ କରୁଛନ୍ତି, ଅଲଗା କ'ଣ କଲେ ସେଠି ଅଧିକା ଲାଭ ହୋଇପାରିବ। ସେଥିପାଇଁ ଆମେ ମହୁମାଛି ଚାଷଠାରୁ ଆରମ୍ଭ କରିକି କିମ୍ବା ଆଖୁ ଚାଷ ଠାରୁ ଆରମ୍ଭ କରି ଅନ୍ୟ ପ୍ରକାର ଫିସରୀ ଉପରେ।